ଚାଷୀଙ୍କ କଥା, ଚାଷୀଙ୍କ ପାଇଁ ସରକାର କାନ୍ଦୁଛନ୍ତି, କିନ୍ତୁ ଆଖିରୁ ଲୁହ ବାହାରୁନି। କହିଥିଲେ କଟନୀ ଛଟନୀ କରିବେ ନାହିଁ, ଧାନ ସବୁ କିଣି ନେବେ, କିନ୍ତୁ ଚାଷୀଙ୍କ ଧାନ କୁଇଣ୍ଟାଲରୁ 5 କିଲୋ ଧାନ କାଟି ଦିଆଯାଉଛି। ତେଣୁ ଚାଷୀଙ୍କର ଅବସ୍ଥାଟାକୁ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଉ। ଚାଷୀ ଅତି ଦୁର୍ଦିନରେ ଅଛନ୍ତି, ତାଙ୍କର ଅମଳକୁ ସରକାର ଠିକ୍ରେ କିଣୁନାହାନ୍ତି। ସମସ୍ତେ ସବୁ ଓଡ଼ିଶାର ସବୁ ବର୍ଗର ଲୋକ, ବିଶେଷ କରି କଂଗ୍ରେସର କର୍ମୀମାନେ ଏବଂ ଯେଉଁମାନେ କଂଗ୍ରେସ ପ୍ରତି ଯାହାଙ୍କର ଶୁଭେଚ୍ଛା ରହିଛି, ସମସ୍ତେ ପସନ୍ଦ କରୁଛନ୍ତି ଏହି ନିଷ୍ପତ୍ତିକୁ। ଯିଏ ସଭାପତି ହେଇଛନ୍ତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଜଣେ ଅଭିଜ୍ଞ ଲୋକ, ଜଣେ ପାରିବାର ଲୋକ, ଜୀବନ ସାରା ସଂଗ୍ରାମ କରିଛନ୍ତି, ସଂଘର୍ଷରୁ ଉଠିଛନ୍ତି, ଜଣେ ଦକ୍ଷ ନେତା, ଜନନେତା ଓଡ଼ିଶାର। ଦଳିତ, ଆଦିବାସୀ, ପଛୁଆ ବର୍ଗ, ପୀଡ଼ିତ, ନିଷ୍ପେଷିତର ଯଦି ନେତା କାହାକୁ କୁହାଯାଏ, ସେ ହେଉଛନ୍ତି ଭକ୍ତଚରଣ ଦାସ ଓଡ଼ିଶାରେ। ବିଶେଷ କରି ବେଦାନ୍ତ ଯେତେବେଳେ ତତ୍କାଳୀନ ନବୀନ ସରକାର ବେଦାନ୍ତ କମ୍ପାନୀକୁ ଶାଗ ମାଛ ଦରରେ ନିୟମଗିରିକୁ ବିକିଦେବାକୁ ଚାହୁଁଥିଲା, ଯଦି କିଏ ଶାଣିତ ସ୍ୱରରେ ଏହାର ପ୍ରତିବାଦ କରିଥିଲେ, ସେ ହେଉଛନ୍ତି ଭକ୍ତଚରଣ ଦାସ। କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି, ସାଂସଦ, ବିଧାୟକ ଥିଲେ ଏବଂ ଅଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଭାବରେ ବିଭିନ୍ନ ରାଜ୍ୟରେ ମଧ୍ୟ ଦାୟିତ୍ୱ ନେଇ ସୁଚାରୁ ରୂପେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଥିଲେ। ଯେଉଁ ନିଷ୍ପତ୍ତି ନିଆଯାଇଛି, ଏ ନିଷ୍ପତ୍ତି ପ୍ରତି ସମସ୍ତଙ୍କର ସମର୍ଥନ ରହିଛି ଏବଂ ଆଶା ଆଗାମୀ ଦିନରେ କଂଗ୍ରେସ ଓଡ଼ିଶାରେ ସୁଦୃଢ଼ ହେବ, କଂଗ୍ରେସ ତାର ହୃତ ଗୌରବ ଫେରି ପାଇବ। କେଉଁ ଦଳରେ ଏକଥା ନାହିଁ, କଂଗ୍ରେସ ଦଳରେ ଅଛି, ବିଜେପିରେ ଅଛି, ବିଜେଡ଼ିରେ ଅଛି, ସେ କଥା ଗୋଟେ ଗତାନୁଗତିକ କଥା। କିନ୍ତୁ ଯାହା ଆମର ଆଶା ରହିଛି, ସମସ୍ତଙ୍କର ସମର୍ଥନ, ସମସ୍ତଙ୍କର ବିଶ୍ୱାସ ଭକ୍ତ ଦାସଙ୍କ ନେତୃତ୍ୱ ଉପରେ ସମସ୍ତଙ୍କର ସମର୍ଥନ ରହିଛି, ସମସ୍ତଙ୍କର ବିଶ୍ୱାସ ରହିଛି ଏବଂ ତାଙ୍କର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ସମସ୍ତଙ୍କର ଆଶା ଭରସା ରହିଛି। ସେ ଠିକ୍ ଭାବରେ କାର୍ଯ୍ୟ ପରିଚାଳନା କରିବେ, କାର୍ଯ୍ୟ ନେଇ ଆଣି ଥୋଇବେ ଏବଂ କଂଗ୍ରେସକୁ ବ୍ଲକ ସ୍ତରରୁ, ପଞ୍ଚାୟତ ସ୍ତରରୁ, ୱାର୍ଡ଼ ସ୍ତରରୁ ସୁସଂଗଠିତ କରିବେ। ବଜେଟ୍, କେନ୍ଦ୍ର ବଜେଟ୍ ଗଲା, ଏବେ ରାଜ୍ୟ ବଜେଟ୍ ଆସିଛି। ବଜେଟ୍ରେ ଆମର ମୁଖ୍ୟ ପ୍ରସଙ୍ଗ ଆପଣ ଦେଖିଲେ ଗତ କିଛି ଦିନ ମଧ୍ୟରେ ଚାଷୀଙ୍କ କଥା, ଚାଷୀଙ୍କ ପାଇଁ ସରକାର କାନ୍ଦୁଛନ୍ତି, କିନ୍ତୁ ଆଖିରୁ ଲୁହ ବାହାରୁନି। କହିଥିଲେ କଟନୀ ଛଟନୀ କରିବେ ନାହିଁ, ଧାନ ସବୁ କିଣି ନେବେ, କିନ୍ତୁ ଚାଷୀଙ୍କ ଧାନ କୁଇଣ୍ଟାଲରୁ 5 କିଲୋ ଧାନ କାଟି ଦିଆଯାଉଛି। ତେଣୁ ଚାଷୀଙ୍କର ଅବସ୍ଥାଟାକୁ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଉ। ଚାଷୀ ଅତି ଦୁର୍ଦିନରେ ଅଛନ୍ତି, ତାଙ୍କର ଅମଳକୁ ସରକାର ଠିକ୍ରେ କିଣୁନାହାନ୍ତି। ମଣ୍ଡି ମିଲ୍ ମାଲିକମାନେ ଚାଷୀଙ୍କର ଧାନକୁ ଯେଉଁ ଘୋଷଣା କରିଥିଲେ, ଯେଉଁ ରେଟ୍ରେ ଏମ୍ଏସ୍ପିର ଯେଉଁ ରେଟ୍ ଘୋଷଣା କରିଥିଲେ, ସେ ରେଟ୍ରେ ଚାଷୀ ବିକୁନାହାନ୍ତି। ଚାଷୀ ମାତ୍ର 1500, 1600, 1700 ଟଙ୍କାରେ ବିକୁଛନ୍ତି। ଚାଷୀଙ୍କର ଦୁରାବସ୍ଥା ଯାଇନି। ବଜେଟ୍ରେ ଚାଷୀଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ପାଇଁ ଆମେ ଅନୁରୋଧ କରୁଛୁ। ଏବଂ ବିଶେଷ କରି ବେକାରୀ ସମସ୍ୟା, ଯାହା ଅଙ୍କ ଦେଖୁଛନ୍ତି, ଯାହା ଗଣନା କରୁଛନ୍ତି, ବେକାରୀ ସମସ୍ୟା ଏଭଳି ଅବସ୍ଥାରେ ଅଛି ତା ନୁହେଁ, ଉତ୍କଟ ବେକାରୀ ସମସ୍ୟା। ବେକାର ଯୁବକ ଯୁବତୀଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ।